ଆଜକୁ ଠିକ୍ 50 ବର୍ଷ ପୂର୍ବେ ଏହି ଦିନରେ ଦେଶରେ ଜାରି କରାଯାଇଥିଲା ଜରୁରୀକାଳୀନ ପରିସ୍ଥିତି। ଗଣତନ୍ତ୍ରର କଣ୍ଠରୋଧ କରାଯାଇଥିଲା ଏବଂ ସେଇ କଳା ଦିନକୁ ମନେ ପକାଇ ସାରା ଦେଶରେ ଆଜି ବିଜେପି ପାଳନ କରୁଛି କଳା ଦିବସ। ସେହି କ୍ରମରେ ସମ୍ବଲପୁରରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ରାଷ୍ଟ୍ରୀୟ ଆପାତକାଳର 50 ବର୍ଷ ପୂର୍ତ୍ତି ଅବସରରେ ଏହି କଳା ଦିବସ ପାଳନ କରାଯାଇଛି। ଏବଂ ଏହି ଅବସରରେ ସେହି ସମୟରେ ଯେଉଁମାନେ ବିରୋଧ କରିକି ଜେଲ୍ ଯାଇଥିଲେ, ସେଭଳି କିଛି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେତେବେଳେ ସେମାନେ ହେଉଛନ୍ତି ଏଇମାନେ ଏବଂ ସେତେବେଳେ ସେମାନେ ଯୁବକ ଥିଲେ, ଆଜି ହେଉଛନ୍ତି ସେମାନେ ବୟସର ସାୟାହ୍ନରେ। କଥା ହେବା ସେ ସମୟର ଅନୁଭବ ଏବଂ ଅନୁଭୂତି ସମ୍ପର୍କରେ। ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜ୍ଞା, ଏବେ ଆପଣମାନେ ବୟସର ସାୟାହ୍ନରେ, କିନ୍ତୁ ସେତେବେଳେ ଆପଣ ଯୁବକ ଥିବେ। 50 ବର୍ଷ ପୂର୍ବରୁ କ'ଣ ଘଟଣା ହେଇଥିଲା ଏମର୍ଜେନ୍ସି ସମୟରେ?
ଏଇଟା ମୋର ନାଁ ବିଜୟ କୁମାର କେଡ଼ିଆ ଆଉ ମୋର ବୟସ ବର୍ତ୍ତମାନ ହେଉଛି 74 ବର୍ଷ। ସେ ସମୟରେ ମୁଇଁ ପ୍ରାୟ 24 ବର୍ଷ ପ୍ଲସ୍ ଥିଲି ଏବଂ ଲ କଲେଜରେ ପଢ଼ୁଥିଲି, ଫାଇନାଲ ଇୟର ପରୀକ୍ଷା ପଢ଼ୁଥିଲୁ। ଏମର୍ଜେନ୍ସି ଲାଗିବା ପୂର୍ବରୁ ଆମମାନେ ସମସ୍ତେ ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ଭାଗିଦାର ହେଇଥିଲୁ। ଆମେ ଚାହୁଁଥିଲୁ ଯେଉଁ କରପ୍ଟ ଶାସନ ଚାଲିଛି, ସେ କରପ୍ଟ ଶାସନଟା ବଦଳରେ ଆମେ ଦେଶ की जनता ବୋଲ ମାନେ କହୁଥିଲେ କି "गद्दी छोड़ो कि देश की जनता आती है।" ସେ ସମୟର ଇନ୍ଦିରା ଗାନ୍ଧୀ କଂଗ୍ରେସ ଶାସନରେ ଥିଲା। ତାପରେ ପରେ ଇନ୍ଦିରା ଗାନ୍ଧୀର ଯେଉଁ ନିର୍ବାଚନ ହୋଇଥିଲା, ତାକୁ ଆଲାହାବାଦ ହାଇକୋର୍ଟ ନାକଚ କରିଦେଇଥିଲା। ସେହି ଯୋଗୁଁ ଇନ୍ଦିରା ଗାନ୍ଧୀ ତା ଗଦିକୁ ସେଭ୍ କରିବା ପାଇଁ ଦେଶରେ ଏମର୍ଜେନ୍ସି ଲଗେଇଥିଲେ 25 ଜୁନ 1975ରେ। ହଁ, ଆଉ ସେଇଠି ଆମର ଅନେକ ସାଥୀମାନଙ୍କୁ, ବନ୍ଧୁମାନଙ୍କୁ ରାତାରାତି ସେମାନେ ଅରେଷ୍ଟ କରି କରି ଜେଲରେ ପକେଇଥିଲେ। ତାଙ୍କ ଭିତରୁ ଶ୍ରୀନିବାସ ଅଗ୍ରୱାଲ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟ ଅନେକ ଲୋକ ଥିଲେ ଯେଉଁମାନେ ଆରେଷ୍ଟ ହେଇଥିଲେ ଆଉ ସେ ତାଙ୍କୁ ନେଇକରି ଜେଲରେ ଭର୍ତ୍ତି କରାହେଇଥିଲା। ଆମମାନେ ଏଇସବୁ ଯେଉଁ ଘଟଣାବଳୀ ହେଲା, ତାର ବିରୋଧ କରି କରି ଆମେ ସତ୍ୟାଗ୍ରହ କରୁଥିଲୁ। ଆମ ସତ୍ୟାଗ୍ରହ 14 ନଭେମ୍ବର 1975ରେ ଆରମ୍ଭ ହେଲା।
ଯେ ଆପଣଙ୍କୁ ଯୋଉ ଆରେଷ୍ଟ କରାଗଲା, ସେତେବେଳେ ଆପଣ ଲ ପଢୁଥିଲେ, କେଉଁ ଜାଗାରୁ ଆରେଷ୍ଟ କରା, ଘରୁ ନା ବାଟରେ
ଆମେ ପାଞ୍ଚ ଜଣ ମିଶିକରି ସତ୍ୟାଗ୍ରହ କରୁଥିଲୁ। ଆମ ହାତରେ ଆମେ ପ୍ଲେକାର୍ଡ ଧରିଥିଲୁ। ପ୍ଲେକାର୍ଡରେ ସଫା ସଫା ଲେଖା ହେଇଥିଲା, ନମ୍ବର 1, RSS ଉପରୁ ବେନ୍ ଉଠେଇ ନିଅ। ନମ୍ବର 2, "इंदिरा तेरी तानाशाही नहीं चलेगी, नहीं चलेगी।"
ଚାଲିଥିଲା ଏକଛତ୍ରବାଦ ଚାଲିଥିଲା।
ଏକଛତ୍ର ସମସ୍ତଙ୍କୁ ନେଇକରି ଜେଲରେ ଭର୍ତ୍ତି କରିଦେଉଥିଲେ। କାହାରି କୋର୍ଟକେ ସେମାନେ ଯାଇପାରୁନଥିଲେ। ପବ୍ଲିକେସନ ସବୁ ବନ୍ଦ ହେଇଯାଉଥିଲା। Indian Express, Times of ସେମାନେ ତାଙ୍କ ମନ ଇଚ୍ଛା ସେମାନେ କିଛି ଲେଖିପାରୁନଥିଲେ। ଯାହା ହଁ, ପ୍ରେସ୍ କରାହେଇଥିଲା। ଏଇ ଜୁଡ଼ିସିଆରୀରେ ବି ଆମେ ଗଲାବେଳକୁ ଆମକୁ ନ୍ୟାୟ ଠିକ ଭାବରେ ମିଳୁନଥିଲା। ସେଇ ସକାଶେ ବାଧ୍ୟ ହୋଇକରି ଆମେ ସତ୍ୟାଗ୍ରହ କରୁଥିଲୁ ଏବଂ ସତ୍ୟାଗ୍ରହ କଲା ସମୟରେ ଆମକୁ ଗୋଲବଜାର ଛକରୁ ସେମାନେ ଆରେଷ୍ଟ କଲେ। ଆରେଷ୍ଟ କରି କରି ଆମକୁ ଜେଲଖାନାକୁ ପଠେଇଥିଲେ ଆଉ ଆମେ 6 ମାସ ପର୍ଯ୍ୟନ୍ତ ରହିଥିଲୁ। କିନ୍ତୁ ଏଇ ଛୋଟିଆ ଘଟଣା ପାଇଁ ଆମକୁ 3 ବର୍ଷର ସଜା ମିଳିଥିଲା। ଏ 3 ବର୍ଷର ସଜା ଆମକୁ ଲୋଅର କୋର୍ଟ ଦେଇଥିଲା। ୟା ଇଙ୍ଗିତ କରୁଛି କି ନିଶ୍ଚିତ ଭାବରେ ଜୁଡ଼ିସିଆରୀ ଗଭର୍ଣ୍ଣମେଣ୍ଟର ଇସାରାରେ ହିଁ କାମ କରୁଥିଲା। ମେରିଟ ଉପରେ କୌଣସି ଡିସିସନ ହେଉନଥିଲା। ସେଇଟା କେବଳ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଉପରେ ହିଁ କାମ କରୁଥିଲା। ଇଭନ୍ ହାଇକୋର୍ଟ ବି ଆମର ବେଲ୍ ପାଇଁ ରିଜେକ୍ଟ କରିଦେଇଥିଲା ସେଇ ସମୟ।
ଆପଣଙ୍କ ଅନୁଭୂତି କ'ଣ ଥିଲା କେତେବେଳେ ଆପଣ
ଏଇଟା ଆଜ୍ଞା, ସେଇଟା ଟିକେ ସେ ବାବୁ ଟିକେ ଭଲ କରିବେ ବୋଇଲେ।
ଆପଣ ନାଁଟା?
ଜଗନ୍ନାଥ ପ୍ରଧାନ।
ଆପଣ ଘରୁ ଉଠେଇ ନେଲେ ନା ବାହାରେ ଥିଲା ବେଳେ?
ନାଇଁ, ଆମେ ବାହାରେ।
ଆପଣ ଯୋଉ ପ୍ଲାକାର୍ଡ ପ୍ରଦର୍ଶନ, ଆପଣଙ୍କ ଏବେ ବୟସ କେତେ ହବ?
କେତେ ହବ ତ?
ଆଚ୍ଛା, ନିଶ୍ଚିତ ଭାବେ ଆଉ ଜଣେ ଆଜ୍ଞା ଅଛନ୍ତି, କଥା ଲାଗମା। ଆଜ୍ଞା, ଆପଣଙ୍କ ପରିଚୟ, ନାଁଟା କହିବେ?
ମୋ ନାଁ ହେଉଛି ରାୟଚନ୍ଦ୍ର ସାହୁ।
ଆଚ୍ଛା, ଆପଣ ସମସ୍ତେ ପାଞ୍ଚ ଜଣ ଥିଲେ ଏକା ସାଙ୍ଗରେ?
ନାଇଁ, ଆମେ ଅଲଗା ଅଲଗା ଅଲଗା।
ଇଏ ସବୁ ଗ୍ରୁପ, ଇଏ ସବୁ ଗ୍ରୁପ ମୁଁ ତିଆରି କରି ଗୋଟେ ଗୋଟେ ପଠଉଥିଲି।
ଆଗ ପଛ ହେଇଗଲେ ଜେଲ୍?
ମୁଁ ସବୁ ହେଡ୍ ଥିଲି ୟାଙ୍କର। ସେ ସମୟରେ ମୋର ବାବୁ ବହୁତ ଥିଲା ସମ୍ବଲପୁରରେ।
ଏତେ ପ୍ରଚଣ୍ଡ ପୁରା ମୋର ଇଏ ଥିଲା।
କାହିଁକି ଗିରଫ କରାଗଲା ଆଜ୍ଞା? ଯୋଉ କହୁଥିଲେ ବିରୋଧ କରୁଥିଲେ ଆପଣ ସେ ସମୟ?
ନାଇଁ, ସେଟା କଥା ନୁହେଁ। କୌଣସି କାମ ବି ମୁଁ ମାନେ ଗୋଟେ ପ୍ରକାରର ସମସ୍ତଙ୍କର ଲିଡର ଥିଲି। ଆଗୁଆ ହେଇକି ସବୁ କାମ ଦେଖାରେଖା କରୁଥିଲି। ଇଏ ଯୋଉ
ଇମର୍ଜେନ୍ସି ସମୟରେ ସେ ପରିସ୍ଥିତି କେମିତି ଥିଲା ସେ ସମୟରେ, ଇମର୍ଜେନ୍ସି ସମୟରେ?
ପରିସ୍ଥିତି ତ ବହୁତ ଭୟାନକ ଥିଲା। ମାନେ ବଡ଼େ ପାଟିରେ ଏତିକି ଜୋରରେ କଥା କହିବାଟା ବି ମନା ଥିଲା। ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏତିକି ଜୋରରେ ଯଦି କହିଦେଲ ଅପରାଧୀ। ଏତେ ଭୟାନକ ଥିଲା ତ।
ବାକ୍ ସ୍ୱାଧୀନତା ନାହିଁ ଥାଇ ସେତେବେଳେ?
ମୋଟେ ମୋଟେ ନାହିଁ। ଯେତେବେଳେ ଗଲେ ମୁଁ ସ୍ଲୋଗାନ ଆରମ୍ଭ କଲି, ସବୁ କହିଲେ, ନାଇଁ ନାଇଁ, ତୁ ନାଇଁ କର, ନାଇଁ କର, ଆରେଷ୍ଟ ହେଇଯିବ। ମୁଁ କହିଲି, ହଉ, ଆରେ ଚିନ୍ତା କରୁଛ କାଁ କରି?
ଆପଣ ସବୁ ଯୁବକ ଆପଣ?
ହଁ, ମୁଁ ସେତେବେଳେ ୟଙ୍ଗ ଥିଲି। ମୁଁ କହିଲି, ଚଲା ସବୁ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆମେ ଏତିକି ବି କହିପାରିବାନି ତ। ମୁଁ ଯେତେବେଳେ କହିଦେଲି, ମାନେ ସେତେବେଳେ ମୋର ଭଏସ ବି ବହୁତ ବୁଲନ୍ଦ ଥିଲା ଏକଦମ। ଏତେ ଜୋର ଭଏସ ଥିଲା ବୋଇଲେ ସମ୍ବଲପୁରରେ ଆଉ ଏତିକି ଭଏସ ବି କାହାର ନାହିଁ ଥିଲା, ଏତେ ଭଏସ ଥିଲା। ଗଲୁ ସେତେବେଳେ ଜୋଶ ତ ଜୋର ଥିଲା ଆଉ।
ସେତେବେଳେ ବ୍ୟକ୍ତି ସ୍ୱାଧୀନତା କ୍ଷୁଣ୍ଣ ହଉଥିଲା, ଗଣତନ୍ତ୍ରର କଣ୍ଠରୋଧ କରାହଉଥିଲା, ପ୍ରେସର କଣ୍ଠରୋଧ କରାହଉଥିଲା, କିଏ କିଛି କହିଲେ ଆରେଷ୍ଟ କରାଯାଉଥିଲା। ଆମେ ତ ଶୁଣିଛୁ, ଯେହେତୁ ଆମେ ସେଇ ପିଢିରେ ଆମେ ନଥିଲୁ, ଲୋକଙ୍କଠୁ ଆମେ
କହିବା କ'ଣ ଅଛି? ମୁଁ ତ ସେମିତି ଆନ୍ଦୋଳନ କରିବା ମାତ୍ରେ ହିଁ ସେମାନେ ଆରେଷ୍ଟ କରିକି ନେଇଯାଉଥିଲେ ଆଉ।
ଆନ୍ଦୋଳନ କିଛି କରେ, ମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ବି କରେଇ ଦେଉନଥିଲେ।
ନା, ସେ ଆମ ସାଙ୍ଗରେ ଜଣେ ଥିଲେ କିଏ ଗିରିଧର ମହାରାଜ, ସେ ମୁତୁଛି ମୁତୁଛି ବୋଇଲେ ସେ ତ ତାର ମୁତିବ ବୋଇଲେ ଅଧଘଣ୍ଟେ ଖଣ୍ଡ ମୁତିବ, ଆଉ ସେ ମୁତୁଛି ଆଡ଼େ ଆମେ ଆରେଷ୍ଟ, ପୁଲିସ ଆସିକି ଆରେଷ୍ଟ।
ପରିସ୍ରା କରୁ କରୁ ଆରେଷ୍ଟ। ଆଜିର ଦିନରେ ସେଇ କଳା ଦିନକୁ ଆପଣମାନେ କେମିତି ମନେ ପକାନ୍ତି? ଏବେ କିନ୍ତୁ ସେଇ ଯୁଗ ଆଉ ନାହିଁ, ବାକ୍ ସ୍ୱାଧୀନତା ସମସ୍ତଙ୍କୁ ମିଳିଛି ଏବେ।
ଆଉ କ'ଣ କହିବ, ଆମର ଶାସନ ଅଛି।
ଆପଣ କେତେ ଦିନ ଜେଲରେ ରହିଲେ?
6 ମାସ।
6 ମାସ।
ହଁ, ବେଲରେ ଆସିକି ଫେର ଯାଇକି ଜେଲରେ ରହିଲି।
ଜେଲ ଆସିଲା, ପୁଣି ଜେଲ ଗଲେ?
ବେଲ ଗଲେ।
ପ୍ଲାକାର୍ଡରେ।
6 ମାସ ରହିଥିଲୁ।
आपका परिचय, थोड़ा नाम बताइए सर।
तो कुछ समय में तो आएगा।
जी, आपका नाम सर, आपका नाम थोड़ा बताइए। यशपाल टंडन, थोड़ा बोल दीजिए। हाँ।
नाम बताओ।
यशपाल टंडन।
इमरजेंसी का टाइम में आपका जो गिरफ्तारी हुआ था, उस बारे में थोड़ा बता दीजिए, गिरफ्तारी के।
जो अरेस्ट हुए तो कैसे हुए वो?
नहीं, हम तो इमरजेंसी में मतलब सत्याग्रह किए सड़कों पर और सड़कों से एसपी ने हमको अरेस्ट किया। अरेस्ट करने के बाद हमको जेल में, हम संभव की सड़कों पर भारत माता की जय और इन डिक्टेटरशिप नहीं चलेगी, इंदिरा गांधी तुम यहाँ से हटो, इमरजेंसी हटाओ, ऐसा बोलते हुए हमको वैन में जेल में ले गए। जेल में हमको भर दिया। बाद वहाँ पर जो 5-6 महीने हम रहे, जब पार्टी ने ये बताया कि आप बेल ले सकते हैं, तो हम बेल पर बाहर आए। बेल से बाहर आए, सुबह हम घर पर पहुंचे, शाम को हमको फिर से मिसा लगा करके जेल में फिर से, हाँ, फिर से मिसा लगा के हमको फिर से जेल में डाल दिए। इस प्रकार हम फिर ये इमरजेंसी खत्म होने तक, मतलब हम 14 नवंबर 1975 से लेकर के जो अप्रैल 76 में रहे, उसके बाद मिसा में बंद करे, तो हम फिर 21 मार्च 77 में हम बाहर निकले।
छोटी सी गलती के, छोटी सी काम के लिए इतना बड़ा सजा हो?
पूरा इमरजेंसी मतलब हम जेल में ही रहे, पर कुछ 17-18 महीने जेल में बंद रहे, बाद में निकले तो फिर नौकरी की चिंता रही। नौकरी हमको काफी बाद में भी मिली। और इस प्रकार ये इमरजेंसी का वो काला जो समय था, उसको हमने देखा और ये उसको बिताया। और आज हम आप लोगों को देख करके बहुत खुश हैं। हमारा देश आगे बढ़ रहा है। जो हमने रास्ता चुना था, उस रास्ते पर ये रास्ता बढ़ा, देश आगे बढ़ा है। आप लोगों ने हमारा जो बताया रास्ता है, उसको अपना करके देश में प्रजातंत्र मजबूत कर रहे हैं। और उसको अब इमरजेंसी को भूलना होगा या उसको याद करके हम और वो कष्ट होता है, इसलिए उसको याद नहीं कर रहे हैं, यही हमारी कोशिश है।
ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଆଜ୍ଞା ଶେଷରେ ଯେ ସେଇ ଯୋଉ ଦୁଃଖର ଘଟଣାକୁ, ଦୁଃଖର ଦିନକୁ, କଳା ଦିନକୁ ଆଉ ମନେ ପକାଇବାର ଆଉ ଅବକାଶ ନାହିଁ, ମନେ ପକାଇବା ଉଚିତ ନୁହେଁ। ଭାରତ ଆଗକୁ ବଢ଼ିବା କଥା, ସେଇ ଦୁଃଖର ଦିନକୁ, ସେ କଳା ଦିନକୁ ପଛରେ ଛାଡ଼ିଦେବା କଥା। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।